ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଉପଲକ୍ଷେ କେତୋଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ। ଆମର ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମଦିବସକୁ ଜନ୍ମାଷ୍ଟମୀ କୁହନ୍ତି, ଏହା ବ୍ୟତୀତ ଆଉ କ'ଣ କୁହାଯାଏ? ଉତ୍ତର କୃଷ୍ଣାଷ୍ଟମୀ, ଗୋକୁଳାଷ୍ଟମୀ ଏବଂ ଶ୍ରୀକୃଷ୍ଣ ଜୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ମଥୁରା। ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣିଛନ୍ତି ମଥୁରା କେଉଁ ରାଜ୍ୟରେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗର ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଦ୍ୱାପର ଯୁଗ। ଆମେ ଜାଣିଛନ୍ତି ଚାରିଟା ଯୁଗ, ପ୍ରଥମ ସତ୍ୟ ଯୁଗ, ପରେ ତ୍ରେତୟା ଯୁଗ, ପରେ ଦ୍ୱାପର ଯୁଗ, ବର୍ତ୍ତମାନ ଚାଲିଛି କଳିଯୁଗ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ଆମର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମଦାତ୍ରୀ ମାତାଙ୍କ ନାମ କ'ଣ? ଯିଏ ଜନ୍ମ କରିଛନ୍ତି ତାଙ୍କ ନାମ କ'ଣ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏହାର ଉତ୍ତର ଦେବକୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ, କିଏ ପାଳିଥିଲେ? ଏହାର ଉତ୍ତର ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ନାମ କ'ଣ? ଜନ୍ମଦାତା ପିତା। ଏହାର ଉତ୍ତର ବସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ରାଜା ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ମାତା ଦେବଙ୍କର କେତେତମ ସନ୍ତାନ ଥିଲେ? ଏହାର ଉତ୍ତର ଅଷ୍ଟମ। ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ କେଉଁଠାରେ ଅତିବାହିତ ହୋଇଥିଲା? ଉତ୍ତର ଗୋପପୁରରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମାମୁଙ୍କ ନାମ କ'ଣ? ଆପଣମାନେ ଜାଣିଥିବେ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ରାଜା କଂସ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବଡ଼ ଧୁମଧାମରେ ପାଳନ କରନ୍ତି ବା କରାଯାଏ? ଆମର ଦ୍ୱାରିକାଧୀଶ ମନ୍ଦିର ଗୁଜୁରାଟରେ ରହୁଛି। ଗୁଜୁରାଟ ଦ୍ୱାରିକାଧୀଶ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରାଯାଏ। ଆମର ଭାରତରେ ଚାରିଟା ଧାମ, ଚାରିଦିଗରେ ଚାରିଟା ଧାମ। ଆମର ପଶ୍ଚିମ ଭାଗରେ ରହୁଛି ଦ୍ୱାରିକା। ଦ୍ୱାରିକାଧୀଶ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ବଡ଼ ଧୁମଧାମରେ ପାଳନ କରନ୍ତି। ଏହା ଥିଲା ଜନ୍ମାଷ୍ଟମୀ ବିଷୟରେ ଅଳ୍ପ ପ୍ରଶ୍ନ ଏବଂ ଉତ୍ତର।